ଜମା ଉପରେ ସୁଧ କମାଇଲା ଏସ୍ବିଆଇ। ଫିକ୍ସ ଡିପୋଜିଟ୍ରେ କମିଲା 0.25%। ନୂଆ ନିୟମ ଅନୁଯାୟୀ ଏକ ବର୍ଷର ମିଆଦୀ ଜମା ଉପରେ ଦେଶର ସବୁଠୁ ବଡ଼ ବ୍ୟାଙ୍କ ଏସ୍ବିଆଇ 6.50% ହାରରେ ସୁଧ ଦେବ। ପୂର୍ବରୁ ଏହା 6.75% ଥିଲା। ଅକ୍ଟୋବର 1 ତାରିଖରୁ ଏହା ଲାଗୁ କରାଯିବ। 1 କୋଟି ଟଙ୍କାରୁ କମ୍ ଜମା ଉପରେ ନୂଆ ନିୟମ ଲାଗୁ ହେବ। ସେହିପରି ବରିଷ୍ଠ ନାଗରିକଙ୍କ ଜମା ଉପରେ ସୁଧହାର 7.25ରୁ 7%କୁ ହ୍ରାସ ପାଇଛି। ସେହିପରି ଗ୍ରାହକଙ୍କ ପାଇଁ ଆଧାର ସୁଧ 9%ରୁ 8.95କୁ ଖସାଇ ଦେଇଛି ଏସ୍ବିଆଇ। ଅଭିବୃଦ୍ଧି ନେଇ ଆଶଙ୍କାରେ ଆରବିଆଇ। 7.3ରୁ 6.7%କୁ ଖସିଲା ଆକଳନ। ଦ୍ୱିମାସିକ ମୁଦ୍ରାନୀତି ସମୀକ୍ଷା ବୈଠକରେ ଅଭିବୃଦ୍ଧି ହାର ହ୍ରାସ ପାଇବା ନେଇ ଆକଳନ କରିଛି ଆରବିଆଇ। ଅଗଷ୍ଟ ମାସ ଅଭିବୃଦ୍ଧି ହାର 7.3% ପହଞ୍ଚିବ ବୋଲି ଆଶା ରଖିଥିଲା ଆରବିଆଇ। ମାତ୍ର 2 ମାସ ପରେ ଭୁଲ ହୋଇଯାଇଛି ଆକଳନ। ଏଥର ମାତ୍ର 6.7% ଅଭିବୃଦ୍ଧି ହାସଲ ଲକ୍ଷ୍ୟ ରଖିଛି। ସେପଟେ ଉଭୟ ରିପୋ ରେଟ୍ ଓ ରିଭର୍ସ ରିପୋ ରେଟ୍କୁ ଅପରିବର୍ତ୍ତିତ ରଖିଛି ଭାରତୀୟ Reserve Bank. Bureau report, Kanak News.